ଲଗାଅ, ପରିବେଶ ବଞ୍ଚାଅ। ଗଛ ଲଗାଅ, ପରିବେଶ ବଞ୍ଚାଅ। ଗଛ ଲଗାଅ, ପରିବେଶ ବଞ୍ଚାଅ। ବୃକ୍ଷ ହିଁ ଜୀବନ। ବୃକ୍ଷ ହିଁ ଜୀବନ। ବୃକ୍ଷ ହିଁ ଜୀବନ। ବୃକ୍ଷ ହିଁ ଜୀବନ।
ପରିବେଶକୁ ପ୍ରଦୂଷଣ ମୁକ୍ତ ପାଇଁ ବୃକ୍ଷରୋପଣ ଜରୁରୀ। ଆଗରପଡ଼ା ଇଲେଭେନଷ୍ଟାର କ୍ଳବ ପରିସରରେ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏଥିରେ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ, ଅବସରପ୍ରାପ୍ତ କର୍ମଚାରୀ ସଂଘ, ଆଗରପଡ଼ା ମହୋତ୍ସବ କମିଟି, ଇଲେଭେନଷ୍ଟାର କ୍ଲବର ସଦସ୍ୟ ସଦସ୍ୟା ଏବଂ ଆଗରପଡ଼ା ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ଥିଲେ। ପ୍ରାରମ୍ଭରେ ହାତରେ ବ୍ୟାନର ଧରି ବୃକ୍ଷ ଲଗାଅ, ପରିବେଶ ବଞ୍ଚାଅ, ବୃକ୍ଷ ହିଁ ଜୀବନ ଆଦି ବିଭିନ୍ନ ସ୍ଲୋଗାନ ଦେଇ ବଜାର ପରିକ୍ରମା ପରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ କ୍ଲବ ପରିସରରେ ବଉଳ, ଗୁଆ, ଚମ୍ପା, ଆମ୍ବ ଆଦି ଚାରା ରୋପଣ କରାଯାଇଥିଲା। ସାମ୍ବାଦିକ ହେମନ୍ତ ସିଂଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଚେତନତା ସଭାକୁ ଶିକ୍ଷାବିତ୍ ଗୋବିନ୍ଦ ଚନ୍ଦ୍ର ସାହୁ ସଭାପତିତ୍ୱ କରିଥିଲେ। ଏଥିରେ ଉଦ୍ଘାଟକ ଭାବେ ଆଗରପଡ଼ା ଥାନାଧିକାରିଣୀ ମୋନାଲିସା କର ଯୋଗ ଦେଇଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବିକା ସ୍ମୃତିରେଖା ମହାନ୍ତି କହିଲେ, ବ୍ୟାପକ ଭାବେ ଗଛ କଟାଯାଉଥିବା ବେଳେ ତା'ର ପ୍ରଭାବରେ ଜଳବାୟୁ ପରିବର୍ତ୍ତନ ଘଟୁଛି। ଏହାକୁ ରୋକିବାକୁ ହେଲେ ଆମ ସମସ୍ତଙ୍କୁ ବ୍ୟାପକ ଚାରା ରୋପଣ କରି ଏହାକୁ ବଢ଼ାଇବା ଦିଗରେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ପୂର୍ବତନ ସରପଞ୍ଚ ରବୀନ୍ଦ୍ର କୁମାର ପଣ୍ଡା, ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ସମ୍ପାଦକ କୈଳାସ ଚନ୍ଦ୍ର ଧଳ, ସମାଜସେବୀ ନର ଦାସ ଅତିଥି ଭାବେ ଯୋଗଦେଇ ପରିବେଶ ସନ୍ତୁଳନ ଉପରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ କୃଷ୍ଣଚରଣ ବିଦ୍ୟା ମନ୍ଦିରରେ କାର୍ଯ୍ୟରତ ଆଦର୍ଶ ଶିକ୍ଷକ ଅଶୋକ କୁମାର ଖିଲାରଙ୍କୁ
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଶ୍ରୀକ୍ଷେତ୍ର ଗୌରାଙ୍ଗ ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର କୁମାର ଆଇଚ, ଶିକ୍ଷାବିତ୍ ହରମୋହନ ପଣ୍ଡା, ଉପେନ୍ଦ୍ର କୁମାର ବିଶ୍ୱାଳ, ଅମୂଲ୍ୟରତ୍ନ ନନ୍ଦ ପ୍ରମୁଖ ସଂକ୍ଷିପ୍ତ ବକ୍ତବ୍ୟ ରଖିଥିଲେ। ସ୍ତମ୍ଭକାର ସୁବୋଧ କୁମାର ସାହୁ ଅତିଥି ପରିଚୟ ଓ ଶେଷରେ ଅଧ୍ୟାପକ ଫକୀର ଚରଣ ଶଙ୍ଖୁଆ ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ନାଗରିକ ଅଶୋକ ମହାନ୍ତି, ବିଜେପି ନେତା ଗୋପାଳ କୃଷ୍ଣ ଦାସ, ଅଶୋକ କୁମାର ପରିଡ଼ା, ରମାନାଥ ନାୟକ, ଆଇଡିଆଲ ୟୁଥ୍ କ୍ଲବର ସଭାପତି ମନ୍ମଥ କୁମାର ଦାସ, ଅର୍ଜୁନ ଚନ୍ଦ୍ର ରାଉତ, ଲକ୍ଷ୍ମଣ ଦାସ, ଶଙ୍ଖାଳି ଚରଣ ରାଉତ, ବିଜୟ ମହତାବ, ମଦନମୋହନ ଦାସ, ଭାଗୀରଥି ସେଠୀ, ଗୟାଧର ବିନ୍ଧାଣୀ, ସାମ୍ବାଦିକ ଗାୟତ୍ରୀ ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ସ୍ମୃତିରେଖା ମହାନ୍ତି। ମୁଁ ଜଣେ ହୋମିଓପାଥି ଡାକ୍ତର, ସୋସିଆଲ ୱାର୍କର ଏବଂ ବର୍ତ୍ତମାନ ଫାର୍ମିଂ କରୁଛି, ଅର୍ଗାନିକ୍ ଫାର୍ମିଂ।
କ'ଣ କହିବେ, ସମାଜର ପକ୍ଷରୁ ଯେଉଁ ସପ୍ତାହବ୍ୟାପୀ ଯେଉଁ ଚାରା ରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଆପଣ ଆକୁ କେମିତି ଦେଖୁଛନ୍ତି?
ନା, ଏଇଟା ଯେଉଁ ସମାଜ ତରଫରୁ ଏଇ ଯେଉଁ ଚାରା ରୋପଣ କାର୍ଯ୍ୟକ୍ରମ ସପ୍ତାହବ୍ୟାପୀ କରାହେଉଛି, ଏଇଟା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ପରିବେଶ ଯେଉଁ ଟାଇପ୍ର ବଦଳୁଛି ଏବଂ ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ପରିବେଶ ପ୍ରଦୂଷଣ ହେଉଛି ଆଉ ଡେଭଲପମେଣ୍ଟ ନାଁରେ ହଜାର ହଜାର ସଂଖ୍ୟାର ଗଛ କଟାଯାଉଛି। ଏଇ ମାନେ ଠିକ୍ ସମୟରେ, ଯେଉଁ ସମୟରେ ବର୍ଷା ହେବା କଥା ସେଇ ସମୟରେ ବର୍ଷା ହେଉନି ଆଉ ଉତ୍ତାପ ଯେଉଁ ରେଟ୍ରେ ବଢ଼ି ବଢ଼ି ଚାଲିଛି, ଏଇଟା ନିହାତି ଗୋଟେ ସମସ୍ତଙ୍କର କର୍ତ୍ତବ୍ୟ ଯେ ଗଛ ପ୍ରଚୁର ପରିମାଣରେ ଗଛ ଲଗାଇବା ଆଉ ଗଛ କାଟିବାକୁ ବନ୍ଦ କରିବା। ଖାଲି ଗଛ ଲଗାଇଲେ ହେବନି। ଯଦି ସମସ୍ତେ ଆମେ ଚାହିଁବା, ଆମ ସମସ୍ତ ଆମ ପିଲାମାନଙ୍କୁ ଏଜୁକେଟ୍ କରିବା, ଆମ ପରିବେଶ, ଆମ ଚତୁଃପାର୍ଶ୍ୱରେ ଯେଉଁମାନେ ରହୁଛନ୍ତି ତାଙ୍କୁ ଏଜୁକେଟ୍ କରାଇବା ଆଉ ଗଛ କାଟିବାକୁ ବନ୍ଦ କରିବା, ସେଥିପାଇଁ ଯଦି ପ୍ରଚେଷ୍ଟା କରିବା ବହୁତ ହି ଭଲ।
ଜୁଲାଇ 14 ତାରିଖ 2024, 23 ମସିହା, ଆଜି ସମାଜ ଆନୁକୂଲ୍ୟରେ ଆମର ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ପ୍ରଥମେ କିଛି କଲେଜ ପିଲା, ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ଇଏ ବର୍ତ୍ତମାନ ଆଗରପଡ଼ା ବଜାର ପରିକ୍ରମା କରି ଆସି ଇଲେଭେନଷ୍ଟାର କ୍ଳବ ପଡ଼ିଆ ଭିତରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ କଲେ। ଲୋକମାନଙ୍କୁ ସଚେତନ କରେଇଲେ କିଭଳି ଭାବରେ ବୃକ୍ଷକୁ ରୋପଣ କଲେ ଆମର ଜନସମାଜ ପ୍ରତିଷ୍ଠିତ ହୋଇକି ରହିପାରିବ। ସେଥିପାଇଁ ସେମାନେ ବୃକ୍ଷରୋପଣ କଲେ। ତାପରେ ସଭା କାର୍ଯ୍ୟ ଆରମ୍ଭ ହେଲା। ସଭାରେ ସମସ୍ତେ ନିଜ ନିଜର ବକ୍ତବ୍ୟ ରଖିଲେ। ତାପରେ ସଭା କାର୍ଯ୍ୟ ଶେଷ କଲେ।
ଗୋବିନ୍ଦ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ପ୍ରାଧ୍ୟାପକ, ଆଗରପଡ଼ା।
ସାର୍, ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ସାର୍, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା, କାହା ଆନୁକୂଲ୍ୟରେ ସାର୍ ଏଇଟା ହେଉଛି?
ଏଇଟା କାର୍ଯ୍ୟକ୍ରମ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ସପ୍ତାହବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଏଇଟା ଶୁଭାରମ୍ଭ ହେଲା। ଏଇଟା ସମାଜ ପରିବାର ତରଫରୁ ଏଇଟା ଆନୁକୂଲ୍ୟରେ ଆୟୋଜନ କରାହେଇଛି। ଆମର ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ସିଂଙ୍କ ଆହ୍ୱାନରେ ଏଠି କରାଯାଇଛି। ତେଣୁ ତାଙ୍କର ରେସ୍ପନ୍ସଟା ବହୁତ ମିଳିଛି। ଆମେ ଆଜି ଯେଉଁ ମିଟିଂରେ ହେଲା, ଯେଉଁ ସଭା ହେଲା, ଯେଉଁ ଲୋକମାନଙ୍କର ଇନଭଲଭମେଣ୍ଟ ମୁଁ ଦେଖିଲି, ମାନେ ବହୁତ ଖୁସି ଲାଗିଲା। ସେମାନେ ଗୋଟେ ମାନେ ବଜାର ପରିକ୍ରମା କରିକି ଆସିଲେ, ଏଠି ଗୋଟେ ସଭା ହେଲା, ବହୁତ ଲୋକଙ୍କର ଯେଉଁ ଅନୁଭୂତି କହିଲେ, ଯେଉଁ ତାଙ୍କର ଯେଉଁ ଉପଦେଶ ଦେଲେ ପିଲାମାନଙ୍କୁ, ଲୋକମାନେ ଯେଉଁ କିଛି କଲେଜ ପିଲା ମଧ୍ୟ ଏଠି ଥିଲେ। ତେଣୁ ଏଇଟା ସମାଜକୁ ଗୋଟେ ବହୁତ ଭଲ ବାର୍ତ୍ତା ଦେଉଛି ଯେ ନିଶ୍ଚିତ ଭାବରେ ପରିବେଶର ପରିବର୍ତ୍ତନକୁ କେମିତି ଆମେ ସାମ୍ନା କରିବା, ସେଇଥିପାଇଁ ବୃକ୍ଷରୋପଣଟା ନିହାତି ଦରକାର ବୋଲି ସମସ୍ତେ ମର୍ମେ ମର୍ମେ ଅନୁଭବ କଲେ ଆଉ ଏଟାକୁ ନିଶ୍ଚିତ ଭାବରେ ସେମାନେ କାର୍ଯ୍ୟରେ ଲଗେଇବେ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।